ବିଲ ଭିତରେ ଗାଈକୁ ଦାରେ ହାଣିଦେଲା ଯୁବକ। ନୃଶଂସ ଯୁବକ ଗାଈକୁ ଗୋଡ଼େଇ ଗୋଡ଼େଇ ଧରିଲା। ଶେଷରେ ବିଲ ଭିତରେ ଦା ଧରି ନିରୀହ ଗାଈକୁ ହାଣି ପକାଇଲା। ଆଉ ସେହି ଗାଈ ଦେହରେ ଦାକୁ ଭୁସି ରକ୍ତ ଜୁଡ଼ୁବୁଡ଼ୁ କରି ଛାଡ଼ିଦେଲା। ଦର୍ଶକ ବନ୍ଧୁ, ଦେଖିଲେ ରକ୍ତ ଗରମ ହେଇଯାଉଛି, କାରଣ ଆପଣ ଯେଉଁ ଗାଈକୁ ଦେଖୁଛନ୍ତି ସେହି ଗାଈକୁ ଜଣେ ଯୁବକ ଦାରେ ହାଣି ପକାଇଛି। ହଁ ଦର୍ଶକ ବନ୍ଧୁ, ବିଲ ଭିତରେ 2ରୁ 3 ଜଣ ଯୁବକ କୁଆଡ଼େ ଏକାଠି ହେଇଥିଲେ ଆଉ ଏ ନିରୀହ ଗାଈକୁ ଧରି ପ୍ରଥମେ ଦାରେ ହାଣିବାକୁ ଲାଗିଥିଲେ, ଆଉ ଶେଷରେ ଗାଈର ଦେହରେ ଦାକୁ ଭୁସି ଦେଇ ଗାଈକୁ ଲହୁଲୁହାଣ କରିଦେଲେ। ହଁ ଆଜ୍ଞା, ଯାହାକୁ ଆମେ ପୂଜା କରିଥାଉ, ଯାହାକୁ ଆମେ ମା ବୋଲି ଡାକିଥାଉ, ଆପଣ ଟିକେ ଦେଖନ୍ତୁ କେମିତି ଏ ନିରୀହ ଗାଈଟିକୁ ହାଣି ପକାଇଛନ୍ତି ନୃଶଂସ ଯୁବକମାନେ। ତେବେ ଏ ଗାଈଟି କେଉଁଠି ଗୋଟିଏ କାହାର ବିଲ ଭିତରକୁ ପଶି ଯାଇଥିଲା, ଆଉ କୁଆଡ଼େ ବିଲ ଭିତରେ ପଶି କିଛି ଫସଲ ମଧ୍ୟ ଖାଇ ଦେଇଥିଲା। ଆଉ ଏ ସାମାନ୍ୟ ଫସଲ ପାଇଁ ଟିକେ ଦେଖନ୍ତୁ ଗାଈକୁ କେମିତି ହାଣି ପକାଇଛନ୍ତି ସେଇ ଗାଁର କିଛି ନୃଶଂସ ଯୁବକ।
ବରେଇ ବାସୁଦେବ ବେହେରା। ଏ ଦେଖନ୍ତୁ, ବୈଶାଖ ମାସରେ ସବୁ ଗ୍ରାମରେ, ସବୁ ଗାଁରେ, ସବୁ ପଞ୍ଚାୟତରେ, ଦେଶରେ ସାରା ଓଡ଼ିଶାରେ ଗାଈ ଛାଡ଼। ତା ନୁହେଁ ଯେ ଆମେ ଗାଈ ଛାଡ଼ ହେଇଛି ବୋଲି କାହା ବାରିଘରେ ପଶିଲା, କାହା ଧାନ ମୂଳେ ଖାଇଗଲା, କାହା ତା ଫସଲ ଖାଇଗଲା, ତାକୁ ଆମେ ହାଣିବା। ମାନେ ଚାରିପଟେ ଗ୍ରାମରେ ଯେଉଁମାନେ ଡାଳୁଅ କରିଛନ୍ତି, ସେଇମାନେ କାହାକୁ ଏ କାମ କରିଛନ୍ତି। ସେମାନେ ଯଦି ସୋ ସମୟ ଗାଈରେ ଯାହା ଭଲ ମନ୍ଦ ଅପରେସନ ଯାହା ଖର୍ଚ୍ଚ ହେବ, ଭଲ ମନ୍ଦ ତାକୁ ଟ୍ରିଟମେଣ୍ଟ କରିବେ, ତାର ଆମର କିଛି କହିବାର ନାହିଁ। ଆମେ ହିନ୍ଦୁ ଧର୍ମରେ ଗୋମାତାକୁ ଆମେ ପୂଜା କରୁଛୁ, ତା ବୋଲି ନୁହେଁ ଆମେ ତାକୁ ହାଣିମୁ। ସେ ବିଲରେ ବୁଲି ତାକୁ ଗୋଡ଼େଇକି ଆମେ ହାଣିମୁ। ସେ କ'ଣ ଯଦି ଆମର କ୍ଷତି କରିଦେଲା, ସୁନା ରୂପା ଧନ ସମ୍ପତ୍ତି ଖାଇଦେଲା, ଆମେ ତାକୁ ଗୋରୁ ମାତାକୁ ଆମେ ହାଣିମୁ, ଏଇଟା କ'ଣ ଉଚିତ ବିଚାର ହେଇଛି? ଆମେ ଚାହୁଁଛୁ ଯେ ଗୋରୁର ଟ୍ରିଟମେଣ୍ଟ ଅପରେସନ କରିକି ଯେଉଁ ଦାଟା ଭିତରେ ପଶିଛି, ସେ ଅପରେସନ କରି ଦାଟାକୁ ବାହାର କରନ୍ତୁ। ତା ଟ୍ରିଟମେଣ୍ଟ ଯାହା ଯେତେ ଦିନ ପର୍ଯ୍ୟନ୍ତ ଭଲ ହେବ ସେ ଭଲ କରନ୍ତୁ, ଯେଉଁମାନେ ଯେଉଁ ବ୍ୟକ୍ତି ଆକୁ ଦାରେ ହାଣିଛି।
ଦର୍ଶକ ବନ୍ଧୁ, ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ବରେଇ ଗାଁରେ ଏମିତି କିଛି ଏକ ଅଭାବନୀୟ ଘଟଣା ଘଟିଯାଇଛି। ଗୋଟିଏ ଗାଈ ବିଲରେ ଚରୁଥିବା ବେଳେ କିଛି ଚାଷୀଙ୍କ ଡାଳୁଅ ଧାନ ଖାଇ ଦେଇଥିବା ବେଳେ କେତେକ ଚାଷୀ ଅମାନୁଷିକ ଭାବେ ଗାଈର ଗୋଡ଼କୁ ଦାରେ ହାଣି ପକାଇଛନ୍ତି ଆଉ ଗାଈକୁ ରକ୍ତ ଜୁଡ଼ୁବୁଡ଼ୁ କରି ପକାଇଛନ୍ତି, ଯାହାକୁ ନେଇ ବରେଇ ଗାଁରେ ଆଜି ଉତ୍ତେଜନା ପ୍ରକାଶ ପାଇଛି। ଆଉ ଏ ଦୁଆଳିଆ ଗାଈର ଅସ୍ତ୍ରୋପଚାର କରି ଦା କାଢ଼ିବାକୁ ଉଦ୍ୟମ କରାଯାଉଛି। ଅନ୍ୟପଟେ ଯେଉଁମାନେ ମିଶି ଏମିତି ନିରୀହ ଗାଈକୁ ହାଣି ପକାଇଛନ୍ତି, ସେମାନଙ୍କୁ ଧରି କଠୋର ଦଣ୍ଡ ଦେବା ପାଇଁ ଗ୍ରାମବାସୀମାନେ ଦାବି ମଧ୍ୟ କରିଛନ୍ତି। ଖାଲି ଦେଖିବାକୁ ବାକି ରହିଲା କିଏ ସେଇ ନୃଶଂସ ଯୁବକ ଯିଏକି ସାମାନ୍ୟ କିଛି ଫସଲ ପାଇଁ ଗାଈକୁ ହାଣି ପକାଇଥିଲା, ଆଉ ପୋଲିସ ସେଇ ନୃଶଂସ ଯୁବକକୁ କେବେ ଧରି ଦଣ୍ଡ ଦେଉଛି। ଦଶରଥପୁରରୁ ଚିତ୍ତରଞ୍ଜନ ମଲ୍ଲିକ ରିପୋର୍ଟ ଏବଂ ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।